ନେତା ନବୀନ ପଟ୍ଟନାୟକ କ୍ଷମ, ସେ ସଦାବେଳେ ରଜା, ତାଙ୍କ ରଜା, ତାଙ୍କୁ କେହି ରଜାରୁ ହଟେଇ ପାରିବେ। ସାରା ଭାରତ ବର୍ଷରେ ଆପଣ ଦେଖିଲେ ନୂଆ ରାଜ୍ୟପାଳ ଆସିଲେ କେମିତି ଦେଖିବ ନବୀନ ପଟ୍ଟନାୟକ କେମିତି? ଏଇ ଫଟୋରୁ ଆପଣ ଜାଣିପାରିଲେନି ସାମ୍ବାଦିକ ଆପଣ। ଆଉ ଲୋକ ହୃଦୟର ସହିତ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ହୃଦୟର ସହିତ ବିଜେଡିକି ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଏବେ ବି ନବୀନ ପଟ୍ଟନାୟକକୁ ଅନେଇଛନ୍ତି ସବୁ, ବହୁତ ଲୋକ ଦୀପ ଜାଳୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ପ୍ରଭୁ ସିଏ ସୁସ୍ଥରେ ରହୁ, ଆମେ ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଫେରିବ, ଏଟା ସନ୍ଦେହ ନାହିଁ, ଆପଣମାନେ ଜାଣିପାରୁଥିବେ।
ଆଚ୍ଛା, ଏଇ ଯୋଉ କାନ୍ଦକୁ ମିଛ କାନ୍ଦ କହିକି ଅଭିନୟ କାନ୍ଦ ବୋଲି କହୁଛନ୍ତି, ତାଙ୍କୁ କ'ଣ କହିବା?
କିଏ ମିଛ କାନ୍ଦୁଛନ୍ତି ଲୋକ?
ଏଇ ଯୋଉ ଚାଷୀମାନେ ଯାଇଥିଲେ ନବୀନଙ୍କୁ ଦେଖା କରିବାକୁ, କାନ୍ଦିକି ଗଡ଼ି ଯାଉଥିଲେ, ନବୀନଙ୍କ କାନ୍ଦ ଦେଖି ଚାଷୀମାନେ ଯୋଉ କାନ୍ଦିଲେ, ଏଇ କାନ୍ଦଟାକୁ ମିଛ କହୁଛନ୍ତି।
କିଏ ମିଛ କହୁଛନ୍ତି?
ବିରୋଧୀମାନେ କହୁଛନ୍ତି।
ଲୋକମାନେ କହୁଛନ୍ତି? ବିଜେପି ବାଲା କହିବେ, ଲୋକ କେହି କହିବେନି, ଲୋକ କେହି କହିବେନି, ସେଇମାନେ କେବଳ କହିବେ ବିଜେପି ବାଲା। ଆଉ ଲୋକ ହୃଦୟର ସହିତ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ହୃଦୟର ସହିତ ବିଜେଡିକି ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଏବେ ବି ନବୀନ ପଟ୍ଟନାୟକକୁ ଅନେଇଛନ୍ତି ସବୁ, ବହୁତ ଲୋକ ଦୀପ ଜାଳୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ପ୍ରଭୁ ସିଏ ସୁସ୍ଥରେ ରହୁ, ଆମେ ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଫେରିବ, ଏଟା ସନ୍ଦେହ ନାହିଁ, ଆପଣମାନେ ଜାଣିପାରୁଥିବେ।
ଟିକେ ଟିକେ ଭାଇ, କାଲି ଯିଏ ରାଜା ଥିଲା ଆଜି ସିଏ ପ୍ରଜା ହେଇଗଲା। ମାନେ କାଲି ଯିଏ ନବୀନ ନିବାସ ଭିତରେ ରହୁଥିଲା, ଆଜି ସେ ପ୍ରଜାମାନଙ୍କୁ ଦେଖା କରିବାକୁ ଆସୁଛନ୍ତି, ଚାଷୀ ଚାଷ ଜମି ଭିତରକୁ ଯାଉଛନ୍ତି। ଇଏ କେଉଁଠି ନା କେଉଁଠି ଗୋଟେ କାଲିର ରାଜା ଆଜି ପ୍ରଜା ଭିତରେ, ରାଜାକୁ ଦୋଷ ଦେବା ନା ଆମ ପ୍ରଜାଙ୍କୁ ଦୋଷ ଦେବା?
ଆପଣ ଜାଣିଛନ୍ତି, 90 ମସିହା ବେଳକୁ ପୂର୍ବରୁ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ଆମ ଛାତ୍ର ନେତା ଥିଲୁ, ମୁଁ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି। ସେତେବେଳେ ଯେତିକି ଜାନକୀ ପଟ୍ଟନାୟକ ଗଲେ ଲୋକ ନାହାନ୍ତି, ବିଜୁ ପଟ୍ଟନାୟକ ଯେତେବେଳେ ପ୍ରୋଗ୍ରାମ ହେବ ଏବଂ ହଜାର ହଜାର ଲୋକ ରାସ୍ତାରେ ଅନେଇଥିବେ। ନେତା ନବୀନ ପଟ୍ଟନାୟକ କ୍ଷମ, ସେ ସଦାବେଳେ ରଜା, ତାଙ୍କ ରଜା, ତାଙ୍କୁ କେହି ରଜାରୁ ହଟେଇ ପାରିବେ। ସାରା ଭାରତ ବର୍ଷରେ ଆପଣ ଦେଖିଲେ ନୂଆ ରାଜ୍ୟପାଳ ଆସିଲେ କେମିତି ଦେଖିବ ନବୀନ ପଟ୍ଟନାୟକ କେମିତି? ଏଇ ଫଟୋରୁ ଆପଣ ଜାଣିପାରିଲେନି ସାମ୍ବାଦିକ ଆପଣ। ତାଙ୍କ ପ୍ରତି ଗୋଟେ ଗ୍ରେଟ୍ ଅନର ଅଛି ସାରା ଭାରତବର୍ଷ, ଭାରତବର୍ଷ ବାହାରେ। ନବୀନ ପଟ୍ଟନାୟକ ଜଣେ ନେତା ଥିଲେ,